ଏମ୍ଆର୍ଆଇ ମେସିନ୍ ନେଲା ଜୀବନ। ସାଧାରଣତଃ ଶରୀର ଭିତରେ ହେଉଥିବା ସମସ୍ୟାକୁ ବୁଝିବା ପାଇଁ ଡାକ୍ତରମାନେ ଆମକୁ ଏମ୍ଆର୍ଆଇ କରିବାକୁ କହିଥାନ୍ତି। ଜୀବନ ବଞ୍ଚାଇବା ପାଇଁ ଆମେ ଯେଉଁ ମେସିନ୍ର ବ୍ୟବହାର କରୁଛେ, ତାହା ଯେ ଆମ ଜୀବନ ନେଇପାରେ, ଏହା ଆପଣ ଭାବିପାରୁଛନ୍ତି? କିନ୍ତୁ ଏଭଳି ଏକ ଘଟଣା ଘଟିଛି। ଏମ୍ଆର୍ଆଇ ମେସିନ୍ରେ ଜଣେ ବୃଦ୍ଧଙ୍କର ଜୀବନ ଯାଇଛି। ମୁହୂର୍ତ୍ତକ ମଧ୍ୟରେ ସେଇ ମେସିନ୍ ଭିତରେ ଛଟପଟ ହୋଇ ତାଙ୍କର ଜୀବନ ଚାଲିଗଲା। ତେବେ ଘଟଣାଟି ହେଉଛି ଆମେରିକାର ଲଙ୍ଗ ଆଇଲ୍ୟାଣ୍ଡର ଏବଂ ବ୍ୟକ୍ତି ଜଣକ ୱେଷ୍ଟବରିର ନାସାଉର ବାସିନ୍ଦା କିଥ୍ ମ୍ୟାକ୍ ଆଲିଷ୍ଟର। ତାଙ୍କର ବୟସ ପ୍ରାୟ 61 ବର୍ଷ। ତେବେ କିଥ୍ଙ୍କ ପତ୍ନୀ ଆଡ୍ରିଆନ୍ ଭୋନ୍ସ ମ୍ୟାକ୍ ଆଲିଷ୍ଟର କହିଛନ୍ତି ଯେ ସେ ତାଙ୍କ ଆଣ୍ଠୁର ଏମ୍ଆର୍ଆଇ କରିବାକୁ ଯାଇଥିଲେ। ଏମ୍ଆର୍ଆଇ କରିବା ପରେ ସେ ତାଙ୍କ ସ୍ୱାମୀଙ୍କୁ ଭିତରକୁ ପଠାଇବା ପାଇଁ ଟେକ୍ନିସିଆନକୁ ଅନୁରୋଧ କରିଥିଲେ, ସ୍ୱାମୀ ତାଙ୍କୁ ଟେବୁଲ ଉପରୁ ଓହ୍ଲାଇବାରେ ସାହାଯ୍ୟ କରିବେ ବୋଲି। ଯେତେବେଳେ ମ୍ୟାକ୍ ଆଲିଷ୍ଟର ସ୍କାନିଂ ରୁମ୍ ଭିତରକୁ ପ୍ରବେଶ କଲେ, ସେତେବେଳେ ତାଙ୍କ ବେକରେ 20 ପାଉଣ୍ଡ ଓଜନର ଏକ ମେଟାଲ ଚେନ୍ ଥିଲା। ତାଙ୍କ ସ୍ତ୍ରୀ କହିଛନ୍ତି ଯେ ସେ ଏହାକୁ ୱେଟ୍ ଟ୍ରେନିଂ ପାଇଁ ବ୍ୟବହାର କରୁଥିଲେ। ରୁମ୍ରେ ଏଣ୍ଟ୍ରି କରିବାରେ କିଛି ସମୟ ପରେ ଏମ୍ଆର୍ଆଇ ମେସିନ୍ର ଶକ୍ତିଶାଳୀ ଚୁମ୍ବକ ହଠାତ୍ ତାଙ୍କୁ ଭିତରକୁ ଟାଣି ନେଇଗଲା। ଏପରି ମନେ ହେଉଥିଲା ଯେପରି ମେସିନ୍ ତାକୁ ଗିଳି ଦେଉଛି। ଏବଂ ଜୋନ୍ସ କହିଛନ୍ତି କି ମୁଁ ତାଙ୍କୁ ଟେବୁଲ ପାଖକୁ ଆସୁଥିବାର ଦେଖିଥିଲି ଆଉ ହଠାତ୍ ତାପରେ ମେସିନ୍ ତାଙ୍କୁ ଭିତରକୁ ଟାଣି ନେଇଗଲା। ପତ୍ନୀ ଅଭିଯୋଗ କରିଛନ୍ତି ଯେ ଟେକ୍ନିସିଆନ୍ ସ୍ୱାମୀଙ୍କୁ ରୁମ୍ରେ ଏଣ୍ଟ୍ରି କରିବାକୁ କିପରି ଦେଲେ, ଯେତେବେଳେ କି ତାଙ୍କ ବେକରେ ଏତେ ମୋଟାର ଚେନ୍ ଦେଖାଯାଉଥିଲା। ଜୋନ୍ସ କହିଛନ୍ତି ଯେ ଘଟଣା ପରେ ମ୍ୟାକ୍ ଆଲିଷ୍ଟର ଅନେକ ଥର ହୃଦଘାତର ଶିକାର ହୋଇଥିଲେ ଏବଂ ଫଳରେ ତାଙ୍କର ମୃତ୍ୟୁ ହୋଇଥିଲା। ମ୍ୟାକ୍ ଆଲିଷ୍ଟରଙ୍କ ଝିଅ ସାମନ୍ଥା ଭୋଡେନ୍ ମଧ୍ୟ ତାଙ୍କ ମାଙ୍କ କଥାକୁ ଦୋହରାଇଛନ୍ତି। ତାଙ୍କ ବାପାଙ୍କର ଅକାଳ ମୃତ୍ୟୁ ପାଇଁ ଟେକ୍ନିସିଆନଙ୍କୁ ଦାୟୀ କରିଛନ୍ତି ଉଭୟ ମା ଏବଂ ଝିଅ। ନାସାଉ କାଉଣ୍ଟି ପୋଲିସ ବିଭାଗ ପକ୍ଷରୁ ଜାରି ଏକ ବିଜ୍ଞପ୍ତି ଅନୁଯାୟୀ ବ୍ୟକ୍ତି ଜଣକ ଏକ ମେଟାଲର ଚେନ୍ ପିନ୍ଧି ମେସିନ୍ ପାଖରେ ପହଞ୍ଚିଥିଲେ। ସ୍କାନ୍ ଚାଲିଥିବା ସମୟରେ ମ୍ୟାକ୍ ଆଲିଷ୍ଟର ଏମ୍ଆର୍ଆଇ ରୁମ୍ରେ ପ୍ରବେଶ କରିଥିଲେ। ତାପରେ ମେସିନ୍ର ଶକ୍ତିଶାଳୀ ଚୁମ୍ବକୀୟ ଶକ୍ତି ତାଙ୍କୁ ବେକରେ ଥିବା ମେଟାଲ ଚେନ୍କୁ ନିଜ ଆଡ଼କୁ ଟାଣି ନେଇଥିଲା, ଯାହାଫଳରେ ବ୍ୟକ୍ତିଙ୍କର ହୋଇଥିଲା ମୃତ୍ୟୁ। ତେବେ ମନେ ରଖନ୍ତୁ, ଆପଣଙ୍କ ଦେହରେ ଯଦି କିଛି ମେଟାଲିକ୍ ଜିନିଷ ଅଛି, ତାହେଲେ ଏମ୍ଆର୍ଆଇ ରୁମ୍କୁ ଯିବା ପୂର୍ବରୁ ତାହାକୁ କାଢ଼ି ନିଅନ୍ତୁ। ନଚେତ୍ ମେସିନ୍ରେ ଥିବା ଶକ୍ତ ଚୁମ୍ବକୀୟ ଶକ୍ତି ଆପଣଙ୍କୁ ତା ଭିତରକୁ ଟାଣି ନେଇ ଯାଇପାରେ ଏବଂ ଯାହାଫଳରେ ଆପଣ ପ୍ରାଣ ମଧ୍ୟ ହରାଇପାରନ୍ତି। ଭିଡ଼ିଓଟି କିପରି ଲାଗିଲା ଆମକୁ କମେଣ୍ଟ ମାଧ୍ୟମରେ ଜଣାଇବେ। ଆମକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ଧନ୍ୟବାଦ।